ଏ ଆଜବେଷ୍ଟ ଲଗାନା, ତା ମନା ଆଜବେଷ୍ଟ ଲଗେଇବନି।
ଜୟ ଜଗନ୍ନାଥ, welcome back to channel video. ଆଜି ଭାଇମାନେ ଦୋକାନ ସବୁ ଖାଲି ହେଉଛି। ଏବେ ଦୋକାନ ଆମର ସିଫ୍ଟ ହେବ ସେପଟକୁ। ଏବେ ଦୋକାନଟା ଭଙ୍ଗା ହେବ, ଯେହେତୁ ଦୋକାନ ସବୁ ଖାଲି ହେଉଛି। ଆଉ ଏଇଠି ସବୁ ପ୍ୟାକେଟ୍ କରି ରଖିଦେଇଛି, ସବୁ ପ୍ୟାକିଂ ହେବ ଏଇ କାର୍ଟୁନରେ। ଦୋକାନରେ ଅଲମୋଷ୍ଟ ବହୁତ ସାରା ଜିନିଷ ଖାଲି ହେଇଗଲାଣି, ଆଉ ଅଳ୍ପ ଅଛି। ସେ ବକ୍ସ ଫକ୍ସ ଅଛି ଆଉ ପଟ୍ଟଚିତ୍ର କାମ ଅଛି। ଆଉ ଏଇ ଯେଉଁ 8 ଇଞ୍ଚର 9 ଇଞ୍ଚର ସେଟ୍ଟା ଅଛି, ଏମିତି ଅଛି କିଛି। ରୋଡ଼ ୱାଇଡ଼ ପାଇଁ ଆମର ଆକ୍ଚୁଆଲି ଦୋକାନଟା ଭଙ୍ଗା ହେଉଛି। ଆଉ ବହୁତ ଦିନ ଆମର ପୁରୁଣା ଦୋକାନ, ପାଖାପାଖି 30-35 ବର୍ଷର ପୁରୁଣା ଦୋକାନ ଆଜି ଭଙ୍ଗା ହେବ। ଆଉ ଏଇ ଜଗନ୍ନାଥ ମୂର୍ତ୍ତି ଦେଖୁଛନ୍ତି, ଆମ ଦୋକାନ ଯେତେବେଳେ ଆରମ୍ଭ ହେଇଥିଲା ଏମିତି ପୁରା ସିଂହାସନ ହେଇକି ଆମର କରାହେଇଥିଲା, ଦେଖିପାରୁଥିବେ। ଆମ ଦୋକାନଟା ପୁରା ରୋଡ଼ ସାଇଡ଼୍ରେ, ଯେହେତୁ ରୋଡ଼ ତଥାପି ଆଗକୁ ଆମ ଦୋକାନ ଥିଲା, ଭଙ୍ଗା ହେଇଥିଲା। ପୁଣି ଆଉ ଥରେ ରୋଡ଼ ୱାଇଡ଼ ପାଇଁ ଆଉ ଥରେ ଦୋକାନ ଭଙ୍ଗା ହେଉଛି। ସିଲିଂ ଫିଲିଂ ଖୋଲା ହେବ, ଫ୍ୟାନ୍ ଖୋଲା ହେବ। ଆଜି ନେକ୍ସଟ ଡେରେ ଆଜି ଭିଡ଼ିଓଟା ହେଉଛି। ଆଉ ଏବେ ଆମର ଯେଉଁ ଜିନିଷଟାକ ଅଛି ସବୁ ଏଇ ପଛପଟେ ଆଉ ଗୋଟେ ଘରଟା ଅଛି, ସେପଟକୁ ଟ୍ରାନ୍ସଫର୍ ହେବ ଜିନିଷ ତକ। ଆଉ ହେବା ପରେ ସିଲିଂ ଫିଲିଂ ଖୋଲା ହେବ। ଆଉ ଏବେ ଟିକେ ଦେଖନ୍ତୁ, ଏପଟେ ସବୁ ସାଇଡ଼୍ରେ ବି ଲୋକମାନଙ୍କ ଯେଉଁ ଦୋକାନ ଫୋକାନ ଥିଲା, ଏରା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଲୋକମାନେ ବି ବହୁତ ଭାଙ୍ଗୁଛନ୍ତି। ଏବେ ଷ୍ଟାର୍ଟ ହେଇଯାଇଛି, ମାନେ ସେପଟେ ଆମର ସବୁ ଭଙ୍ଗା ଭଙ୍ଗି ଆରମ୍ଭ ହେଉଛି ସେପଟେ। ସେଥିପାଇଁ ଲାଇନ୍ ଫାଇନ୍ ସବୁ କଟା ହେଇଯାଇଛି। ଏପଟେ ବି ସବୁ ପୁରା ଲାଇନ୍ଟା ଆମର କଟା ହେଉଛି ଦୋକାନ, ସରି, ଲାଇନ୍ଟା ପୁରା ଦୋକାନ ମାନେ ଭଙ୍ଗା ହେଉଛି। ସେଥିପାଇଁ ଏଠି ରୋଡ଼ କ୍ଲୋଜ୍ ହେଉଛି ଏବେ। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆଜି ମିନିମମ୍ 50ଟା କି 70ଟା ଖଣ୍ଡେ ନଟ୍ ଖୋଲୁଛି। ହାତ ଫାତ କ'ଣ ହେଇଗଲାଣି ଖୋଲି ଖୋଲି। ଦେଖିପାରୁଥିବେ ଅବସ୍ଥା ପୁରା ଶୋଚନୀୟ ଅବସ୍ଥା। ସବୁ ଖୋଲା ଖୋଲି ହେଇଯାଇଛି ଏବେ ସିଲିଂଟା। ଆଉ ଆଗରେ ଟିକେ ଅଛି ସିଲିଂଟା, ଆଉ ସିଲିଂ କଢ଼ା ହେଇଯାଇଛି। ତ ଏବେ ଫାଇନାଲି ସବୁତକ ସିଲିଂ କଢ଼ା ହେଇଗଲା। ଆଉ ଭାଇ, ପୁରା ଅବସ୍ଥା ପୁରା ଖରାପ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମିନିମମ୍ 100ଟା ପାଖାପାଖି ପେଚ ଖୋଲା ହେଇଛି। ଆଉ ଉପରେ ସବୁତକ ଥୁଆ ହେଇଛି। ମିନିମମ୍ 100ଟା ପ୍ଲସ୍ ହେବ, 100ରୁ କମ୍ ହେବନି। ହାତ କ'ଣ ହେଇଗଲାଣି, ଫାର୍ଷ୍ଟ ଟାଇମ୍ ଏତେ ଖୋଲିଲି। ଆମର ଏଇ ଥାକ ଫାକ ଏଇ ଯେଉଁ ଥିଲା, ଏଗୁଡ଼ା ସବୁ କଢ଼ା ହେଇଯାଇଛି। ଏମିତି ଅଛି, ଥାକ ଫାକ ସବୁ କଢ଼ା ହେବ। ଉପର ସିଲିଂଟା ଏମିତି ଅଛି, ସିଲିଂଟା କଢ଼ା ହେଇଯାଇଛି, ଖାଲି ଆଠ ବଡ଼ ଗୁଡ଼ା ସବୁ କଢ଼ା ହେବ, ବୋର୍ଡ଼ ଫୋର୍ଡ଼ କରାହେବ। ଆମ ଯେଉଁ ପୂଜା ମୂର୍ତ୍ତି ଆମର, ସେଇଟା କଢ଼ା ହେଇଯିବ କାଲି। ଆମେ ନିଜେ ଯେହେତୁ ଭାଙ୍ଗିବୁ ସେଥିପାଇଁ ଅଛି। ଆଉ ଏମିତି କିଛି ଅଛି। ଆମ ଦୋକାନଟା ତ ଏଇଠି, ଆଉ ଅଠଣା ପାଖରେ ଦୋକାନଟା ଆମର ଏଇଠି। ଆଉ ସାଇଡ଼୍ରେ ବି ସବୁଆଡ଼େ ଏମିତି ଏମିତି ଭଙ୍ଗା ହେଉଛି। ରାସ୍ତା ୱାଇଡ଼ ହେବ ବୋଲି ଏଇଟା ହିଁ ହେଉଛି। ଏତିକି ରାସ୍ତା ଅଛି, ପୁଣି ଆହୁରି ଏତକ ସେଠା ଯାଏଁ ପଳେଇବ ଦୋକାନ, ଯେଉଁଠି ଆମର ଠାକୁର ବସିଛନ୍ତି। ସବୁଆଡ଼େ ଏମିତି ଭଙ୍ଗା ହେଉଛି। ଏଠି ଆମର ଗୋଟେ ପାର୍ଲର ଥିଲା, ଏଇଟା ବି ଭଙ୍ଗା ହେଉଛି। ଏ ଗଛଟା ବି ଭଙ୍ଗା ହେବ, ମାନେ କଟା ହେବ। ଆଉ ଏବେ ସେପଟେ ସବୁ ଭଙ୍ଗା ଭଙ୍ଗି ଚାଲିଛି। ସେପଟେ ସବୁ ଆମର ଭଙ୍ଗା ଭଙ୍ଗି ଚାଲିଛି। ସେପଟେ ଏବେ ଯିବା। ଏବେ ତ ଟିକେ ଆମ କାମ ଗୋଟେ ବନ୍ଦ ଅଛି। ସେପଟେ ଯିବା, ଟିକେ ଦେଖିକି ଆସିବା ସେପଟେ କ'ଣ ସବୁ ଭଙ୍ଗା ଭଙ୍ଗି ହେଇଛି। ଏବେ ଆସିକି ଅଛି ଆଲାମଚଣ୍ଡୀ ମନ୍ଦିରଠି। ଆଉ ଏଇ ବିଲ୍ଡିଂଟା ବି ଭଙ୍ଗା ହେବ, ଆଉ ସେପଟେ ବି ଭଙ୍ଗା ହେଉଛି। ଚାଲନ୍ତୁ ଯିବା ଦେଖିବା।
ଭାଇ, ଆମେ ତମ ସବସ୍କ୍ରାଇବ୍ ଆଉ
ଯାହା ହଉ।
ଆମ ସାଇଡ଼୍।
ମୋ ସବସ୍କ୍ରାଇବର ଭାଇ ଜଣେ ଦେଖାଇଗଲେ, ଲାଜ କରୁଛନ୍ତି ଟିକେ କ୍ୟାମେରାକୁ ଆସିବା ପାଇଁ। ସେଠି ଭାଇ ମାନେ ମାଳଟା ହେଉଛି, ଆମର ଏଇ ଜାଗା ଗୁଡ଼ାକ ପୁରା ଥରୁଛି ବହୁତ ଜୋରରେ। ଓ।
ଆମେ ଯାଉଛୁ, ଆମର ସେପଟେ ଭଙ୍ଗା ଭଙ୍ଗି ହେବ, ଆମେ ବି ଦେଖିବା। ମେଡ଼ିକାଲ ଛକଠୁ ଆମ ଘର ପର୍ଯ୍ୟନ୍ତ ଭଙ୍ଗା ଭଙ୍ଗି ଚାଲିଛି। ସୌଭାଗ୍ୟ ଆସିଥିଲା, ତାକୁ ମୁଁ ନେଇକି ପଳେଇ ଆସିଛି। ପାରୁଥିବେ ଲୋକମାନଙ୍କ ଭିଡ଼ ଭଙ୍ଗା ଭଙ୍ଗି ଦେଖିବା ପାଇଁ। ତ ଭାଇମାନେ, ଏବେ ଆମର ଦୋକାନ ସବୁ ଭଙ୍ଗା ଭଙ୍ଗି ଚାଲିଛି। ପୁରା ଉପରେ ସିଟ୍ ଫିଟ୍ ପୁରା ଖୋଲା ହେଇଯାଇଛି, ଆଜବେଷ୍ଟ ଏକା। ଆଉ ଭିତରୁ ଟିକେ ଦେଖିବା। ଏମିତି କିଛି ଅଛି ଭିତରଟା। ଆଉ ଆମର ସବୁ ସେପଟ ଘରକୁ ପଳେଇଛି ଜିନିଷ। ଏଇ ଛୋଟିଆ ରୁମ୍ରେ ଆମ ଠାକୁର ବସେଇଛନ୍ତି। ଏଠି ସବୁ ଜିନିଷ ଅଛି। ଆଉ ଏଟା ଟେମ୍ପୋରାରୀ ଗୋଟେ ହେଇଛି, ଗୋଟେ ଭଙ୍ଗା ଭଙ୍ଗି ଯୋଉ ଚାଲିଛି। ଧୂଳି ଉଡ଼ିବ ବୋଲି ସ୍କ୍ରିନ୍ ଲଗେଇ ହେଇଛି। ଅଛି ଆଜି ଫାଇନାଲି ଏବେ ଜେସିବି ଆସିଗଲାଣି ସେଠି, ଦେଖିପାରୁଥିବେ। ଆଉ ଆମ ଯାଇଛି ସଟ ଫଟ ସବୁ କଢ଼ା ହେଇଯାଇଛି। ଦେଖିଦିଅନ୍ତୁ, ଭିତରକୁ ଯିବା ହେରି ଲାଷ୍ଟ ଟାଇମ୍ ପାଇଁ। ଠିକ୍ ଅଛି, ଏଇପଟେ ଆମ କାନ୍ଥଟା କଟା ହେଇଯାଇଛି। ସେଇପଟେ ଟିକେ ଘର ଅଛି, ତଥାପି ଜିନିଷ ଥିଲା ସବୁ ତ ପୁଣି ଖାଲି କରିଦେଇଛି ବର୍ତ୍ତମାନ। ଆଉ ଏଠି ଜିନିଷ ସବୁ ଅଛି। ଆଉ ଖରା ବି ବହୁତ ଜୋରେ ହେଉଛି। ଏପଟେ ଦୋକାନ ସବୁ ଭଙ୍ଗା ଭଙ୍ଗି ଚାଲିଛି। ସାଇଡ଼ରେ ଥିବା ଦୋକାନ ସବୁ ଭଙ୍ଗା ହେଉଛି। ଆମର କାନ୍ଥ ଭୁଷୁଡ଼େଇ ଦେବ ଲାଗୁଛି, ସେ ଯେମିତି ଭାଙ୍ଗୁଛି କାନ୍ଥ ଭୁଷୁଡ଼େଇ ଦେବ ବୋଲି। ତାର ଲାଗିଲା, ତାର ଲାଗିଲା ଉପରେ, ଉପରେ ତାର ଲାଗିଲା।
ଖୁଣ୍ଟି ହେଲେ କ'ଣ ହବ ଯେ, ଖୁଣ୍ଟି କାଲି ନବ ସେ ଭିତରକୁ। ଏ ଆଜବେଷ୍ଟ ଲଗାନା, ତା ମନା ଆଜବେଷ୍ଟ ଲଗେଇବନି।
ତାର, ତାର, ତାର ଉପରେ।
ଏ ତାର, ତାର, ଏ।
ନାଇଁ କହିଲା ଜଗନେ, ଉଠି ଯା, ଉଠି ଯା ବାପା। ଭାଇ, ମୋର ଜେଏମ୍ ଓଡ଼ିଆ ଭିଡ଼ିଓ ଚ୍ୟାନେଲଟାକୁ ଆରେ ମୁଁ କାଢ଼ି ନଥିଲି।
ତମେ ସେଟା ଉପରୁ କାଟି ଦେଇଥାନ୍ତ, ସେଇଟା ଉପରୁ ନ କାଟି ହଉ ହଉ ଗଲା।
ହଁ ହଉ, ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ।
ପଦା।
ଥାଉ ଥାଉ ଓଏ। ଆଉ କହିବାକୁ ପଡ଼ିବ।
ହଁ, କହିଲା କହିଲା ପରା।
ଆମର ତଡ଼ା ହେଇଥିଲା।
ଏଥିରେ କୋଉ ସିମେଣ୍ଟ ଦେଇଥିଲା କିରେ? କଳା କଣ ହେଇଛି ପୁରା।
ଏ ପଙ୍କରେ ତିଆରି।
ଥାଉ ଥାଉ, ଏତିକି ଥାଉ। ହେଇଛି ହେଇଛି, ହଉଛି ନା?
ହଉଛି।
ହଁ। ଫାୟାର ଗେଟ୍ ଲାଗୁଛି। ପାଣି ଏବେ ଚଢ଼ା ହବ। ଫାଇନାଲି ଦୋକାନ ଭଙ୍ଗା ହେଇଗଲା। ଆଉ ଏମିତି କିଛି ଅଛି ଏଠି, ଟିକେ ରହିଗଲା ବେଳା ଭଲ, ନହେଲେ ସବୁ ତ ଭୁଷୁଡ଼ି ଯାଇଥାନ୍ତା। ସେପଟ କାନ୍ଥଟା ବି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ଏମିତି ଭଙ୍ଗା ଭଙ୍ଗି ହେଇଗଲା। ତ ବହୁତ ଦିନର ଦୋକାନ ଥିଲା ଆମର, ଏବେ ଭଙ୍ଗା ହେଇଯାଇଛି। ଆଉ ନୂଆ ଦୋକାନ ହେଲେ ଭିଡ଼ିଓ ଫିଡ଼ିଓ ବନେଇବା ତାର। ମାନେ ଇଏ ଥିଲା ଆଜିର ଭିଡ଼ିଓ ଭଙ୍ଗା ଭଙ୍ଗିର। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।